ହଁ ପିଲାଏ, ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ, ଯେ ଥାଏ ପର ଉପକାରେ, ଡକ୍ଟର ରମେଶ ଅତ୍ରି ତ ପ୍ରସଙ୍ଗରୁ ଆଜି ଆମେ ଟିକେ ଜାଣିବା। ତ ଏଥିରେ ଲେଖିଛନ୍ତି, ଭାରତ ଆମର ଜନ୍ମଭୂମି, ବିରାଟ ଆମର ଏଇ ଦେଶ। ଏଇ ଭାରତରେ ଆମେ ଜନ୍ମ ନେଇଛୁ ଏବଂ ଏଇ ଦେଶଟା ବହୁତ ବଡ଼। ଅନେକ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଦେଶଟି ଆମର ଗଠିତ। ଆମ ଦେଶର ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ, କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। ନାଁଟି ତାଙ୍କର ଥିଲା ମେକରଣ। ବୁଝିଲା? ସେଇ କଚ୍ଛ ଏରିଆର ବା ଅଞ୍ଚଳର ଜଣେ ସାଧୁ ଥିଲା, ତାର ନାମ ଥିଲା ମେକରଣ। ସେଇ ଥିଲେ ଗୁରୁ ଦତ୍ତାତ୍ରେୟଙ୍କର ଶିଷ୍ୟ। ସେଇ ଥିଲେ ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ। ଯାହା ବି ହେଉ, ସେଇ ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ଧରି ତପସ୍ୟା କରିଥିଲେ। ଗିରିନାର ପର୍ବତର ପାଦଦେଶରେ ସିଏ ତପସ୍ୟା କରିଥିଲେ କେତେ? 12 ବର୍ଷ। ଏହି ସମୟ ମଧ୍ୟରେ ଭୋକ ହେଲେ ସେ କନ୍ଧମୂଳ ଖାଉଥିଲେ ଏବଂ ଶୋଷ ହେଲେ ଝରଣା ପାଣି ପିଇ ତୃଷା ନିବାରଣ କରୁଥିଲେ। ଗୁରୁ ଦତ୍ତାତ୍ରେୟ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକରଣ କଠୋର ତପସ୍ୟା କରିଛନ୍ତି, ତାଙ୍କ ମନ ଆନନ୍ଦରେ ପୂରିଗଲା। ସେ ତାଙ୍କ ପାଖରେ ପହଞ୍ଚି ଆଶୀର୍ବାଦ କଲେ। ମେକରଣ ଦତ୍ତାତ୍ରେୟଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି। ଏବେ ମୋତେ କ'ଣ କରିବାକୁ ହେବ ଦୟାକରି କୁହନ୍ତୁ। ମେକରଣ ଦତ୍ତାତ୍ରେୟଙ୍କୁ କହୁଛନ୍ତି। ଦତ୍ତାତ୍ରେୟ ତାଙ୍କୁ ଦୁଇଟି ତୁମ୍ବି ଦେଇ କହିଲେ, ପୁଅ, ତୁମେ ଯେଉଁ କଚ୍ଛ ଭୂମିରୁ ଆସିଛ ସେଠାରେ ବହୁ ଅଞ୍ଚଳ ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ବା ଲୋକମାନେ ପାଣି ନ ପାଇ ତୃଷାରେ କାତର ହୋଇ ପଡ଼ନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ତୁମେ ଏଇ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ ବା ସେବା କରିବ। ଏହା ହିଁ ତୁମ ପାଇଁ ହେବ ଏକ ମହତ୍ଵ କାର୍ଯ୍ୟ। ତାପରେ ଏଇ ଦତ୍ତାତ୍ରେୟଙ୍କ କହିବା ପରେ ଶିଷ୍ୟମାନେ ଇଆଡ଼େ ସିଆଡ଼େ ଚାଲିଗଲେ। ମେକରଣ ମଧ୍ୟ ଗିରିନାର ପର୍ବତରୁ ଫେରି ଆସିଲେ ନିଜର କଚ୍ଛ ଭୂମିକୁ। ସେଠାରେ ସେ ବାଲି ମାଟିରେ ଏକ କୁଡ଼ିଆ ତିଆରି କଲେ। ପ୍ରତିଦିନ ସେଇ ତୁମ୍ବି ଗୁଡ଼ିକରେ ପାଣି ପୁରାଇ ଭାର ସାହାଯ୍ୟରେ ମରୁଭୂମିରେ ବହୁତ ଦୂରକୁ ବହି ନେଉଥିଲେ। ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚି ଯାଉଥିଲେ। ସେମାନଙ୍କୁ ପାଣି ପିଆଉଥିଲେ ଏବଂ ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଏହା ଦେଖି ମେକରଣ ଖୁବ୍ ଖୁସି ହେଉଥିଲେ। ସନ୍ଧ୍ୟା ହେଲେ ସେ ଆଖପାଖ ଗାଁକୁ ଭିକ୍ଷା କରୁଥିଲେ, ଯାହା ମିଳୁଥିଲା ସେଇଥିରେ। ଆଜି ଏତିକି ପଢ଼ିବା।